ଲୋକମାନେ ମନର ପରିବର୍ତ୍ତନ ଲୋକ ଚାହୁଁଛନ୍ତି। ଲୋକମାନେ ମନ ସ୍ଥିର କରିସାରିଛନ୍ତି, ବିଜେପିକୁ ଭୋଟ ଦେବେ, ସରକାର ପରିବର୍ତ୍ତନ କରିବେ।
ସାର୍, ଚଳିତ ବର୍ଷ ଯେଉଁ ଦିଆଯିବ, ନୂଆ ଚେହେରାକୁ ଅଣାଯିବ।
କେନ୍ଦ୍ର ସେ ପାର୍ଲାମେଣ୍ଟ ପାର୍ଟି କରିବ, ଡେରି ଅଛି। ସଂଗଠନ ଆମର ମଜବୁତ ଅଛି। ଆମେ ଯାହାକୁ ଛିଡ଼ା କରିବା ସେଇଠି ଜିତିପାରିବ।
କ'ଣ କହିବେ, 2024 ନିର୍ବାଚନ ଅଛି ଆଉ ଏତେ ବି ଯେଉଁ ଆପଣ ଅଭିଭାଷଣ ଦେଉଥିଲେ, ଦୁର୍ନୀତିଗ୍ରସ୍ତ ରାଜ୍ୟ ସରକାରକୁ ହଟାଇବା ପାଇଁ ଅଧିକାଂଶ ଲୋକ ଏଠି ଏକାଠି ହୋଇଛନ୍ତି, ତ କ'ଣ କହିବେ, ଆପଣଙ୍କ ଗୁରୁ ମନ୍ତ୍ର କ'ଣ ଥିଲା ସାର୍ 2024?
ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ବିରୁଦ୍ଧରେ ଇଲେକ୍ସନ୍ ଏଥର ହେବ। ଯେଉଁ 18,83,000 କୋଟି ଟଙ୍କା 9 ବର୍ଷରେ ମୋଦି ଦେଲେ, ତାକୁ ଦୃଶ୍ୟମାନ ହେଉନି, କାରଣ କେଉଁ ଜାଗାରେ କିଛି ବିକାଶର କିଛି ଗତିବିଧି ଦେଖା ହେଉନି। ତେଣୁ ଏତେ ଟଙ୍କା ଓଡ଼ିଶାକୁ କେବେ ମିଳିନଥିଲା। ବିଗତ 10 ବର୍ଷରେ 2,93,000 କୋଟି ମିଳିଥିଲା 10 ବର୍ଷରେ ମନମୋହନ ସିଂହ। ଯେହେତୁ ତାର 600 ଗୁଣା 700 ଗୁଣା ଅଧିକା ପଇସା ଦେଲା ପରେ ଯଦି ଓଡ଼ିଶାରେ ବିକାଶ ହେଇପାରିଲାନି, ତାହେଲେ ପଇସା ବାଟମାରଣା ହେଇଛି। ଏବଂ ଆଜି ପରିଲକ୍ଷିତ ହେଉଛି ପଞ୍ଚାୟତରେ ଯେଉଁ ଟଙ୍କା ଆସିଛି, ପଞ୍ଚାୟତ ପଇସା 10 କୋଟି 12 କୋଟି ପ୍ରତି ପଞ୍ଚାୟତରେ ବାଟମାରଣା ହେଇଛି। ତେଣୁ ଅନ୍ୟ ଜାଗାରେ ସବୁ ଜାଗାରେ ସାମୂହିକ ଭାବରେ ଇଏ ବାଟମାରଣା ହେଇଛି ଏବଂ ଏ ସରକାର ପଇସାକୁ ଠିକ୍ ବିନିଯୋଗ କରିନାହାନ୍ତି। ବାତ୍ୟା ପଇସା, ବିଭିନ୍ନ ପଇସା ବିଭିନ୍ନ ସମୟରେ ଆସିଛି, ଜଳସେଚନ ପାଇଁ ପଇସା ସିଏ ଗରିବ ଲୋକଙ୍କର କାମରେ ଲାଗିନାହିଁ, ସାଧାରଣ ଲୋକଙ୍କ କାମରେ ଲାଗିନାହିଁ। ଯେତିକି କେନ୍ଦ୍ର ସରକାର ଡାଇରେକ୍ଟ କରୁଛି ସେଇ କାମ ଯାହା ଦୃଶ୍ୟମାନ ହେଉଛି। ଆଉ ରାଜ୍ୟକୁ ଯେଉଁ ପଇସା ଦିଆହେଉଛି 18,83,000 କୋଟି ଦିଆହେଲା, ସେଟା ଦୃଶ୍ୟମାନ ହେଉନି।